ନ୍ୟାସନାଲ୍ ସ୍ପେସ୍ ଡେ ବା ଜାତୀୟ ମହାକାଶ ଦିବସ କେବେ ପାଳନ କରାଯାଏ ଏବଂ କାହିଁକି ପାଳନ କରାଯାଏ? ନ୍ୟାସନାଲ୍ ସ୍ପେସ୍ ଡେ ବା ଜାତୀୟ ମହାକାଶ ଦିବସ ଅଗଷ୍ଟ ମାସ 23 ତାରିଖ ଦିନ ପାଳନ କରାଯାଏ। ଏହି ଦିନ ଏଇଥିପାଇଁ ପାଳନ କରାଯାଏ କି ଏହି ଦିନ ଅର୍ଥାତ୍ ଅଗଷ୍ଟ ମାସ 23 ତାରିଖ ଦିନ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ଭାଗରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ଏହି ଦିନଟି ଥିଲା 2023 ମସିହା ଅଗଷ୍ଟ ମାସ 23 ତାରିଖ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ କି ଏହି ଦିବସଟିକୁ, ଅର୍ଥାତ୍ ଅଗଷ୍ଟ ମାସ 23 ତାରିଖ ଦିନଟିକୁ ପ୍ରତିବର୍ଷ ନ୍ୟାସନାଲ୍ ସ୍ପେସ୍ ଡେ ବା ଜାତୀୟ ମହାକାଶ ଦିବସ ଭାବେ ସମଗ୍ର ଦେଶରେ ପାଳନ କରାଯିବ। ଏହା ଗତ ବର୍ଷ ଘୋଷଣା କରାଯାଇଥିଲା, ଯେତେବେଳେ କି ଚନ୍ଦ୍ରଯାନ 3 ସଫଳତାପୂର୍ବକ ଲ୍ୟାଣ୍ଡିଂ କରିଥିଲା। ତେବେ ଚାଲନ୍ତୁ ଜାଣିବା ଚନ୍ଦ୍ରଯାନର ଇତିହାସ। ଚନ୍ଦ୍ରଯାନ 1 ସର୍ବପ୍ରଥମେ 2008 ମସିହାରେ ଭାରତ ପ୍ରେରଣ କରିଥିଲା। ଚନ୍ଦ୍ରଯାନ 2 2019ରେ ପ୍ରେରଣ କରିଥିଲା ଏବଂ ଚନ୍ଦ୍ରଯାନ 3 2023ରେ ପ୍ରେରଣ କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ଭାରତ ପ୍ରଥମ ଦେଶ ଯିଏକି ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ସଫଳତାପୂର୍ବକ ଲ୍ୟାଣ୍ଡିଂ କରିଅଛି। ତେବେ ଚନ୍ଦ୍ରଯାନ 3ର ସଫଳତାପୂର୍ବକ ଲ୍ୟାଣ୍ଡିଂ ଠାରୁ ହିଁ ଆରମ୍ଭ ହେଉଅଛି ନ୍ୟାସନାଲ୍ ସ୍ପେସ୍ ଡେ ବା ଜାତୀୟ ମହାକାଶ ଦିବସ।